ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ପଞ୍ଚୁକ ପର୍ବ ଭାବେ ପାଳନ ହୋଇଥାଏ। ଆଜିର ଦିନରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ବଡ଼ି ଭୋରରୁ ଉଠି ପୁଷ୍କରିଣୀ, ନଦୀ, ସମୁଦ୍ର କୂଳରେ ବୁଡ଼ ପକାଇ ନାମ ସଂକୀର୍ତ୍ତନ ସହିତ ପୂଜା ଅର୍ଚ୍ଚନା କରି କଦଳୀ ପଟୁଆ ଏବଂ ସୋଲରେ ନିର୍ମିତ ବୋଇତକୁ ଆ କା ମା ବଇ ଗୁଆପାନ ଥୋଇ, ଗୁଆପାନ ତୋର ମାସକ ଧର୍ମ ମୋର, ଏହା କହି ବୋଇତ ବନ୍ଦାଣ କରି ବୋଇତ ଭସାଣ କରିଥାନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ପ୍ରଣାମ ଭାରତ ପକ୍ଷରୁ ବୋଇତ ବନ୍ଦାଣ ଏବଂ ନଦୀ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି ପବିତ୍ର ରାସ ପୂର୍ଣ୍ଣିମା। ଏହି ରାସ ପୂର୍ଣ୍ଣିମା ଉପଲକ୍ଷେ ଆଜି ଆମର ଏଇ ସୁବର୍ଣ୍ଣରେଖା ନଦୀରେ ଆମର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏଠି ସୁବର୍ଣ୍ଣରେଖା ନଦୀରେ ବୋଇତ ବନ୍ଦନ କରିଛନ୍ତି। ଆମର ପ୍ରିୟ ଲୋକସଭା ସଦସ୍ୟ ପ୍ରତାପ ଚନ୍ଦ୍ର ମହୋଦୟ ମଧ୍ୟ ସେ ଉପସ୍ଥିତ ଅଛନ୍ତି ଏବଂ କାର୍ତ୍ତିକ ମାସର ମାସକ ଯାକ ଯେଉଁ ବ୍ରତାଳୁମାନେ ବ୍ରତ ଆଜି ସୁବର୍ଣ୍ଣରେଖା ନଦୀରେ ଉଦଯାପନ କରିଛନ୍ତି। ଭଗବାନ ରାଧାରାଣୀଙ୍କ ଠାରେ ମୋର ନିବେଦନ, ସେମାନଙ୍କର ଭକ୍ତି ଜୀବନଯାପନ ସୁଖମୟ ହେଉ ଏବଂ ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏହା ହିଁ ମୋର କାମନା।
ଦେଖନ୍ତୁ, ଆମ ଓଡ଼ିଶାର ପରମ୍ପରାକୁ ଆମେ ଭୁଲି ଯାଉଛୁ, ଧର୍ମ କର୍ମକୁ ଆମେ ଭୁଲି ଯାଉଛୁ। ସେଇଥିପାଇଁ ଏ ପ୍ରଣାମ ଭାରତର ପ୍ରୟାସ। ଆମେ ଆକ୍ଚୁଆଲି ଏଇଟା ଉତ୍ତର ବାଲେଶ୍ୱର ଅର୍ଗାନାଇଜେସନ୍। ଆମ ପାଞ୍ଚଟା ବ୍ଲକକୁ ନେଇ, ସଦର ବ୍ଲକ, ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ, ଆମେ ପାଞ୍ଚଟା ବ୍ଲକରୁ ନେଇକି ଆମେ ଏଇଟା କରିଛୁ। ଦେଖନ୍ତୁ, ଉତ୍ତର ବାଲେଶ୍ୱରର ଭୂମିକା ଓଡ଼ିଶା ପ୍ରତି ବହୁତ। ଆମର ଉତ୍ତର ବାଲେଶ୍ୱରର ଡେଭଲପ୍ ପାଇଁ ହିଁ ବାଲେଶ୍ୱର ଡେଭଲପ୍ ହେଇଛି। ଆମେ ଏଇ ଡେଭଲପ୍ଟା ବାଲେଶ୍ୱର ବି ନଥାନ୍ତା ଯଦି ଆମର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଯେମିତି ଅଛି, ବାଲିଆପାଳ ଯଦି ଆମ କ୍ଷେପଣାସ୍ତ୍ର ଆଜି ହେଇଥାନ୍ତା, ଆମେ ବାଲେଶ୍ୱର ଆଜି ପରିଚୟ ହେଇଥାନ୍ତା ଉତ୍ତର ବାଲେଶ୍ୱରଟା। ତେଣୁ ମୋର ପ୍ରୟାସ ଯେ ଉତ୍ତର ବାଲେଶ୍ୱରକୁ କେମିତି ଡେଭଲପ୍ ହେବ। ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ। ଆମ ଯୁବକ ଯୁବତୀ କେମିତି ଜବ୍ ପାଇବେ, କେମିତି ଆମେ ସମୃଦ୍ଧି ହେବୁ, ଆମ କେମିତି ଇନକମ୍ ସୋର୍ସ ବଢ଼ିବ ଉତ୍ତର ବାଲେଶ୍ୱରରେ। କିନ୍ତୁ ସମସ୍ତେ ଏଜୁକେଟେଡ଼, କିନ୍ତୁ ଆମ କିଛି ନାହିଁ। ଆମ ପାଖରେ ସବୁ କିଛି ଭରପୁର ଅଛି। ତେଣୁ ଆମେ ଏଇ ଅର୍ଗାନାଇଜେସନରେ ବହୁତ ରିଟାୟାର୍ଡ଼ ଅଫିସର ଅଛନ୍ତି, ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସମସ୍ତଙ୍କୁ ନେଇକି ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆମ ସହିତ ମିଶନ୍ତୁ। ଏଇଟା ପିଓରଲି ଗୋଟେ ଭଲଣ୍ଟିୟର ଅର୍ଗାନାଇଜେସନ୍, ଯେ କାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ। ଡେଭଲପମେଣ୍ଟ କେମିତି ହେବ, ମେଡ଼ିକାଲ କ୍ଷେତ୍ରରେ ହୁଅନ୍ତୁ, ଏଜୁକେସନ୍ କ୍ଷେତ୍ରରେ ହୁଅନ୍ତୁ, ବିଜନେସ୍ କ୍ଷେତ୍ରରେ ହୁଅନ୍ତୁ, ଆମ ପ୍ରୟାସ।
ଏଇ ପ୍ରଣାମ ଭାରତ ସଂସ୍ଥା ପକ୍ଷରୁ ଗତ ବର୍ଷ ହେଇଥିଲା, ଏ ବର୍ଷ ବି ହେଲା। ଆଉ ଏଠି ନଦୀ ଆରତୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି, ଯାହା ବହୁତ ପ୍ରେରଣାଦାୟକ। ନଦୀ ଆରତୀ କରିବା ଦ୍ୱାରା ମାନେ ପରିବେଶ ସଚେତନତା ନିର୍ମାଣ କରାହେଉଛି। ନଦୀରେ ମଳମୂତ୍ର ବିସର୍ଜନ, ଆବର୍ଜନା ପକାଇବାଟା ନଦୀ ଆରତୀର ବିରୋଧୀ। ତେଣୁ ସମସ୍ତେ ଜନସାଧାରଣ ସଚେତନ ହୁଅନ୍ତୁ। ଆଉ ବାକି ଆମର ଯେଉଁ ଗୌରବପୂର୍ଣ୍ଣ ନୌବାଣିଜ୍ୟର ପରମ୍ପରା ଅଛି ଓଡ଼ିଶାରେ, ସେଥିପ୍ରତି ଜନସଚେତନତା କରିକିରି ଲୋକମାନେ ଅଧିକ ଜିନିଷ ଉତ୍ପାଦନ କରନ୍ତୁ, ବ୍ୟାପାର ବାଣିଜ୍ୟ କରନ୍ତୁ, ଓଡ଼ିଶାକୁ ସମୃଦ୍ଧ କରନ୍ତୁ। ଆମର ପୂର୍ବ ଗୌରବକୁ ସ୍ମରଣ କରିକି ଅଧିକ ବଢ଼ୁ ଓଡ଼ିଶା ଏଇ।
ଏହି କାର୍ଯ୍ୟକ୍ରମକୁ ତ୍ରିଭୁବନ ଦାସ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଡିଆରଡିଓ ଚାନ୍ଦିପୁର ନିର୍ଦ୍ଦେଶକ ବୈଜ୍ଞାନିକ ପ୍ରଭାକର ମଲ୍ଲିକ, ବିଶିଷ୍ଟ ଶିଳ୍ପ ଉଦ୍ୟୋଗୀ ସଞ୍ଜୀବ କୁମାର ପାଢ଼ୀ, ବ୍ରଜମୋହନ ପ୍ରଧାନ ପ୍ରମୁଖ ଯୋଗଦେଇ ସାଧବ ପୁଅ ବେଶରେ ସଜେଇ ହୋଇ ଅତୀତର ସାଧବ ପୁଅଙ୍କ ନୌବାଣିଜ୍ୟ ଐତିହ୍ୟ ପରମ୍ପରାକୁ ମନେ ପକାଇ ନୌକା ବିହାର କରିବା ସହିତ ସାଧାରଣ ସଭାରେ ଯୋଗଦେଇ ବହୁମୂଲ୍ୟ ମତବ୍ୟକ୍ତ କରିଥିଲେ। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।